ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଏବେ ଏବେ big breaking update, good news ରହିଛି। ତ ଆପଣଙ୍କର ଯେଉଁଟାକି ପ୍ରତୀକ୍ଷାରେ ଥିଲେ ପ୍ରାଥମିକ ସ୍କୁଲରେ ଠିକା ଉଚ୍ଛେଦ ଏବଂ ଜୁନିୟର ଟିଚର ସ୍କିମାଟିକ୍ ଯେଉଁମାନେ 2023-24 ସେସନରେ ପୋଷ୍ଟିଂ ପାଇଥିଲେ, ତ ତାଙ୍କର ଘୋଷଣା ହେଇଯାଇଥିଲା, କିନ୍ତୁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ବା ଗେଜେଟ୍ ନୋଟିଫିକେସନ୍ ଯେଉଁଟା କୁହାଯାଉଥିଲା, ତାହା ଆସିନଥିଲା। ଫାଇନାଲି ଆପଣଙ୍କର ନୋଟିଫିକେସନ୍ ଆସିଯାଇଛି, ଅର୍ଥାତ୍ ଜିଓ ବାହାରି ଯାଇଛି। ତ ଜିଓରେ କ'ଣ ରହିଛି, ତା ଉପରେ ଡିଟେଲ୍ସ ଚର୍ଚ୍ଚା କରିବା ଏବଂ ଯେଉଁଟାକି ଗଣଶିକ୍ଷା ମନ୍ତ୍ରୀ 2006 ମସିହାରୁ ଆପଣଙ୍କର 6 year count, six notional increment କଥା କୁହାଯାଇଥିଲା, ତାକୁ ମଧ୍ୟ ବହୁ ପୂର୍ବତନ ଯେଉଁ ଆପଣଙ୍କର ଏକ୍ଜିଷ୍ଟିଂ ଟିଚର ଥିଲେ, ସେମାନେ ମଧ୍ୟ ଅପେକ୍ଷାରତ ଥିଲେ ଯେ ହୁଏତ ଯେଉଁ ସ୍କିମାଟିକ୍ ଶିକ୍ଷକଙ୍କର ରେଗୁଲାର ଅର୍ଡ଼ରରେ 2006 ମସିହାଠାରୁ, 1/1/2006 ମସିହାଠାରୁ 6 year count, six notional increment ଆସିବ ବୋଲି ବହୁ ଅପେକ୍ଷାରେ ମଧ୍ୟ ଥିଲେ। କିନ୍ତୁ ତାହା ରହିଛି କି ନା ନାହିଁ, ତାହା ଡିଟେଲ୍ସ ଜିଓ ଦେଖିଲେ ଜଣାପଡ଼ିବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ ଦେଖିନେବା ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କର ଯେଉଁ ଜିଓ ବାହାରିଛି Government of Odisha School and Mass Education Department ତରଫରୁ। ଆଜି ହିଁ ଲେଟର ହେଇଛି 2/4/2026, ଅର୍ଥାତ୍ ଆପଣଙ୍କର ଏପ୍ରିଲ ମାସରେ ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ରହିଛି। ନୋଟିଫିକେସନ୍ ରହିଛି, ଲେଟର ନମ୍ବରଟି ବି ଦେଖିନେଇଥାନ୍ତୁ, 8638 ରହିଛି। Subject: regularization of junior teacher schematic engaged in primary and upper primary schools. ଯେଉଁ ଜୁନିୟର ଟିଚର ସ୍କିମାଟିକ୍ ଶିକ୍ଷକମାନେ ଏନଗେଜ୍ ହେଇଛନ୍ତି ପ୍ରାଇମେରୀ ଏବଂ ଅପର ପ୍ରାଇମେରୀ ସ୍କୁଲ, ତାଙ୍କର ରେଗୁଲାରାଇଜେସନ୍ ବାବଦରେ notification. In supersession of the previous resolutions ବା ଗାଇଡ଼ଲାଇନ୍ ଯେଉଁଟାକି ଇସ୍ୟୁ କରାଯାଇଥିଲା ଏଇ ରିଗାର୍ଡ଼ରେ, now government after careful consideration, ଅର୍ଥାତ୍ ରିଜଲ୍ୟୁସନ୍ ହେଇଥିଲା ବା ଗାଇଡ଼ଲାଇନ୍ ମଧ୍ୟ ହେଇଥିଲା ଯେଉଁ ସ୍କିମାଟିକ୍ ଶିକ୍ଷକମାନଙ୍କୁ ରେଗୁଲାର କରାଯିବା ପାଇଁ। ତେଣୁ ଗଭର୍ଣ୍ଣମେଣ୍ଟ କେୟାରଫୁଲ୍ କନସିଡାରେସନ୍ କରିଛି ସେମାନଙ୍କ ପାଇଁ ଏବଂ have been pleased to regularize କରିଛି ଜୁନିୟର ଟିଚର ସ୍କିମାଟିକ୍ ଯେଉଁମାନେ କି 2023-24 ମସିହାରେ ଏନଗେଜମେଣ୍ଟ ପାଇଥିଲେ through due recruitment process and continue in service as assistant teacher in level VA of the elementary cadre. ତେଣୁ ତାଙ୍କୁ ଯେଉଁ ରେଗୁଲାର କରାଗଲା, ଲେବୁଲ୍ VA କେଡରରେ ରେଗୁଲାର କରାଗଲା। Such junior teachers schematic shall be deemed to have been regularized with effect from the date of their respective joining. ତ ତାଙ୍କୁ ରେଗୁଲାର କେବେଠାରୁ କରାଗଲା ନା ସେମାନେ ଯେବେଠାରୁ ଆପଏଣ୍ଟମେଣ୍ଟ ପାଇଛନ୍ତି, ତାଙ୍କର date of their respective joining ପାଖରୁ ତାଙ୍କୁ ରେଗୁଲାରାଇଜ୍ କରାଗଲା। These teachers shall be allowed notional service benefits 31/12 up to 31/12/2025। ଅର୍ଥାତ୍ ସେମାନେ ଯେବେଠାରୁ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେବେଠାରୁ 31/12/2025 ଯାଏଁ ନୋସନାଲ ସର୍ଭିସ ବେନିଫିଟ୍ ପାଇବେ, ଅର୍ଥାତ୍ ୱାନ୍ ନୋସନାଲ ଇନକ୍ରିମେଣ୍ଟ ପାଇବେ। They shall be entitled to draw regular pay ବା salary and other admissible service benefits of assistant teachers in level VA with effect from 1/1/2026। ତେଣୁ ସେମାନେ ରେଗୁଲାର ଦରମା କେବେଠାରୁ ପାଇବେ ନା 1/1/2026 ଠାରୁ ରେଗୁଲାର ଦରମା ପାଇବେ। ତା ସହିତ ଯାହା ଲେବୁଲ୍ VA ଟିଚର୍ସଟି ଯେଉଁ ଯେଉଁ ବେନିଫିଟ୍ ପାଇଥାଏ, ସବୁ ବେନିଫିଟ୍ ପାଇବେ 1/1/2026 ଠାରୁ। କିନ୍ତୁ ନୋସନାଲ ବେନିଫିଟ୍ ପାଇବେ ଅପ୍ ଟୁ 31/12/2025 ପର୍ଯ୍ୟନ୍ତ ତାଙ୍କର ଯେଉଁ ସର୍ଭିସ୍ ରହିଛି। ତେଣୁ ତାଙ୍କର ଯେଉଁ ମୂଳ ଯେବେଠୁ ଜଏନିଂ କରିଥିଲେ, ସେଇ ଡେଟ୍ରୁ ତାଙ୍କର ଯେଉଁ କାଉଣ୍ଟ କରାଯିବ, ନୋସନାଲ ଇନକ୍ରିମେଣ୍ଟ ମଧ୍ୟ ଗୋଟେ ପାଇବେ ଏବଂ ବର୍ଷେ କାଉଣ୍ଟ ହେବ। ଏବେ କିନ୍ତୁ ପ୍ରଶ୍ନ ଆସୁଛି, ଯେଉଁମାନେ 18 ବ୍ୟାଚ୍ରେ ଆପଏଣ୍ଟମେଣ୍ଟ ପାଇଥିଲେ, ସେମାନେ ରେଗୁଲାର ହେଇଛନ୍ତି 18 ଡିସେମ୍ବରରେ। ଯେଉଁମାନେ ପାଇଥିଲେ, ସେମାନେ ରେଗୁଲାର ହେଇଛନ୍ତି ଆପଣଙ୍କର 2024 ଡିସେମ୍ବରରେ। ତ ଏଇଟାକୁ ନେଇକି ନିଶ୍ଚିତ ଭାବେ ପ୍ରଶ୍ନବାଚୀ ଏବେ ଉଠୁଛି। କାହିଁକି ନା ଯେହେତୁ ଏମାନେ ନୋସନାଲ ବେନିଫିଟ୍ ପାଇବେ, ଏମାନେ ଅକ୍ଟୋବରରେ ଆପଏଣ୍ଟମେଣ୍ଟ ପାଇଥିଲେ ଅକ୍ଟୋବର 2024ରେ, ତ ଇଏ ରେଗୁଲାର ହେଇଛନ୍ତି ଡିସେମ୍ବର 2024ରେ। ତେଣୁ ଏମାନେ ସିନିୟର ହେଇଯାଉଛନ୍ତି। ତେଣୁ ଏମାନଙ୍କ ପାଇଁ ସରକାର କ'ଣ ନିୟମ ଆଣିବେ ବା ତାଙ୍କ ପାଇଁ ନ୍ୟାସନାଲ୍ ଇନକ୍ରିମେଣ୍ଟ ହେବ କି ନା ନାହିଁ, ତା ଉପରେ ମଧ୍ୟ ଚର୍ଚ୍ଚା କରିବା। ତା ସହିତ ଗଣଶିକ୍ଷା ମନ୍ତ୍ରୀ ଯେଉଁ ଘୋଷଣା କରିଥିଲେ ବା ଆପଣଙ୍କର ଯେଉଁ ବାଇଟ୍ରେ କହିଥିଲେ, 2/1/2006 ମସିହା ଠାରୁ ସମସ୍ତ ଟିଚରମାନଙ୍କୁ ନ୍ୟାସନାଲ୍ ଇନକ୍ରିମେଣ୍ଟ ଏବଂ 6 ଇୟର୍ କାଉଣ୍ଟ କରାଯିବ ବୋଲି, ତାହା ଏଥିରେ ଉଲ୍ଲେଖ ହେଇନାହିଁ। କେବଳ ଏଥିରେ ସ୍ୱତନ୍ତ୍ର ଆପଣଙ୍କର ଯେଉଁ ଜିଓ ବା ନୋଟିଫିକେସନ୍ ବାହାରିଛି, ତାହା ଆପଣଙ୍କର ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କର ରେଗୁଲାର ୱିଥ୍ ତାଙ୍କର ଡେଟ୍ ଅଫ୍ ଜଏନିଂରୁ ନ୍ୟାସନାଲ୍ ସର୍ଭିସ୍ ବେନିଫିଟ୍ ପାଇବେ। ତ ଏ ଅର୍ଡ଼ର ମଧ୍ୟ ଆପଣଙ୍କର ନୋଟିଫିକେସନ୍ ପବ୍ଲିଶ ହେବ Extraordinary Issue of Odisha Gazette by order of the Governor। ଗଭର୍ଣ୍ଣରଙ୍କର ମଧ୍ୟ ସାଇନ୍ ଆଜି ହେଇଛି 2/4/2026ରେ। ଆପଣ ଦେଖିପାରୁଥିବେ ଅର୍ଡ଼ର ଅଫ୍ the governor. ତାପରେ Commissioner cum Secretary to Government, ମାନେ ଆପଣଙ୍କର କମିଶନରଙ୍କର ସାଇନ୍ ରହିଛି ଆଜି, କିନ୍ତୁ ଅର୍ଡ଼ର ଅଫ୍ ଗଭର୍ଣ୍ଣର ମାନେ ଗଭର୍ଣ୍ଣର ବି ଆପଣଙ୍କର ଆପ୍ରୁଭାଲ୍ ହେଇଛି। ତାପରେ କପି ଫରୱାର୍ଡ଼ କରାଯାଇଛି ଗେଜେଟ୍ ସେଲ୍ ଇନଚାର୍ଜ, ଯିଏକି ଓଡ଼ିଶା ଗେଜେଟ୍ ସେଲ୍ରେ ରହିଛନ୍ତି, Commerce Department, Odisha Lok Sabha Bhavan, Bhubaneswar, Directorate of Printing, Stationery and Publication, Odisha, କଟକକୁ mail କରାଯାଇଛି with request to publish the above notification in an extraordinary issue of Odisha Gazette and supply 50 copies to this department. 50 copy ଏଇ ଡିପାର୍ଟମେଣ୍ଟକୁ ସପ୍ଲାଏ କରିବା ପାଇଁ ମଧ୍ୟ କୁହାଯାଇଛି, ଯେଉଁଟାକି ଆପଣଙ୍କର ଗେଜେଟ୍ ମଧ୍ୟ ପ୍ରକାଶ ପାଇବ। କପି ଫରୱାର୍ଡ଼ କରାଯାଇଛି PS to Chief Minister, PS to Honourable Minister, School and Mass Education, PS to Commissioner cum Secretary, School and Mass Education Department for perusal of Honourable Chief Minister, Honourable Minister, School and Mass Education and Commissioner cum Secretary, School and Mass Education Department କୁ, Additional Secretary to Government। Copy forward କରାଯାଇଛି Finance Department, Law Department, ST SC Development, Minorities, Backward Classes Welfare ଡିପାର୍ଟମେଣ୍ଟକୁ information necessary action ପାଇଁ। ତା ସହିତ କପି ଅଲ୍ ଡାଇରେକ୍ଟର ଯେଉଁ SME ଡିପାର୍ଟମେଣ୍ଟରେ ଅଛନ୍ତି, ତାଙ୍କୁ ଫରୱାର୍ଡ଼ କରାଯାଇଛି। କପି ଫରୱାର୍ଡ଼ କରାଯାଇଛି ସମସ୍ତ Collector cum Chief Executive Officer, ଜିଲ୍ଲା ପରିଷଦକୁ ଇନଫର୍ମେସନ୍ ନେସେସରି ଆକ୍ସନ୍ ପାଇଁ। କପି ଫରୱାର୍ଡ଼ କରାଯାଇଛି all DO, all BO for information necessary action ପାଇଁ। ତା ସହିତ copy forward to all officers, all section of computer cell for information necessary action. The computer cell is requested to take immediate step for hoisting of this notification in the department website immediately. Additional Secretary to Government. ଯେଉଁଟାକି ବହୁତ ଦିନର ଅପେକ୍ଷା ଥିଲା ଜୁନିୟର ଟିଚର ସ୍କିମାଟିକ୍ ମାନଙ୍କର, ତାହା ଆଜି ଆପଣଙ୍କର ଫଳପ୍ରଦ ହେଇଛି ଏବଂ ରେଜଲ୍ଟ ମଧ୍ୟ ପ୍ରକାଶ ପାଇଛି। କିନ୍ତୁ ଦୁଃଖର ବିଷୟ, ପ୍ରାଥମିକ ଶିକ୍ଷକମାନେ ଯେଉଁମାନେ ଏକ୍ଜିଷ୍ଟିଂ ଟିଚର ରହିଛନ୍ତି, ଯେଉଁଟାକି ଆପଣଙ୍କର ଶାଲିନୀ ମ୍ୟାଡ଼ାମ୍ ବି ଆପଣଙ୍କର ଯେଉଁ ଛାଡ଼ିଥିଲେ, ପରବର୍ତ୍ତୀ ସମୟରେ ୱିଡ୍ରାଲ୍ କରାଯାଇଥିଲା, ସେଥିରେ ମଧ୍ୟ ଉଲ୍ଲେଖ ଥିଲା ଯେ ଏକ୍ଜିଷ୍ଟିଂ ଟିଚରମାନେ ମଧ୍ୟ ସେମ୍ ବେନିଫିଟ୍ ପାଇବେ। କିନ୍ତୁ ଦୁଃଖର ବିଷୟ, ସେମ୍ ବେନିଫିଟ୍ ମିଳିପାରିନାହିଁ। ସେଥିପାଇଁ ମଧ୍ୟ ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ଆଜି 8 ତାରିଖ ପାଇଁ ପରମିସନ୍ ଲୋଡ଼ା କରିଛନ୍ତି, ଯେଉଁଟାକି କ୍ୟାପିଟାଲ ଥାନାରେ ମଧ୍ୟ ଆପଣଙ୍କର ଆପ୍ଲିକେସନ୍ ଦେଇଛନ୍ତି ପରମିସନ୍ ପାଇଁ। 8 ତାରିଖ ଦିନ ଯେଉଁ ଧାରଣାରେ ବସିବେ ବୋଲି। ଏଇଠି ଆପଣଙ୍କର 51 numbers of participant ରହିବେ। ଲୟର PMG Bhubaneswar ଧାରଣା ଦେବେ 8/4/2026 ମସିହା ପାଇଁ। ରାମଲାଲ ପଟେଲଙ୍କ ନାଁରେ ଆପ୍ଲିକେସନ୍ ମଧ୍ୟ ଆଜି ଦିଆଯାଇଅଛି। କିନ୍ତୁ ଏବେ ସୁଦ୍ଧା ଆପଣଙ୍କର ପ୍ରାଥମିକ ଶିକ୍ଷକମାନଙ୍କର ଯେଉଁ ଡିମାଣ୍ଡ ଥିଲା, ତାହା ଫୁଲଫିଲ୍ ହେଇପାରିନାହିଁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।